କ'ଣ ସାର୍ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଆମର ଯେଉଁ ବିର୍ସାମୁଣ୍ଡା, ଭଗବାନ ବିର୍ସାମୁଣ୍ଡା ଯେଉଁ ଅଛନ୍ତି, ଆମର ଜନଜାତିର ନେତା ଯିଏ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ପାଳନ କରାଯାଉଛି ଏବଂ ଏଟାକୁ ଗୌରବ ଦିବସ ହିସାବରେ ପାଳନ କରାଯାଇଛି।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
କାର୍ଯ୍ୟକ୍ରମ ହେଇଛି ଆଜି ଯେଉଁମାନେ ହାଇସ୍କୁଲ ଲେବୁଲରେ ଏବଂ କଲେଜ ଲେବୁଲରେ ଯେଉଁ କମ୍ପିଟିସନ୍ ହେଇଥିଲା, ଏସେ କମ୍ପିଟିସନ୍, ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ସେଇ ପିଲାମାନଙ୍କୁ ଦିଆଗଲା ଏବଂ ଯେଉଁ ଜିଲ୍ଲାର ଯିଏ ପ୍ରତିଭା, କ୍ରୀଡ଼ା ପ୍ରତିଭା ମିଲି ମାଝୀ, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା।
ଏଇଟା କ'ଣ ସାର୍, ଏଇ ଜନଜାତୀୟ ଗୌରବ ଦିବସ କ'ଣ ପାଇଁ ପାଳନ କରାଯାଉଛି, କ'ଣ ଉଦ୍ଦେଶ୍ୟ ଆଭିମୁଖ୍ୟ?
ଆଦିବାସୀ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏ ପ୍ରୋଗ୍ରାମ ଚାଲିଛି। ତାଙ୍କର ଅଧିକାର ତାଙ୍କୁ ସାବ୍ୟସ୍ତ କରାଯିବା ପାଇଁ, ତାଙ୍କ ବିଭିନ୍ନ ପ୍ରକାର ଯୋଜନା ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ, ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ।
କେନ୍ଦ୍ରାପଡ଼ାରୁ ସାର୍ କେତେ କ'ଣ ଆଦିବାସୀ ଆପଣଙ୍କର?
କେନ୍ଦ୍ରାପଡ଼ାରେ ଆଦିବାସୀ ଲୋକ କମ୍ ଅଛନ୍ତି। ସାଧାରଣତଃ ମହାକାଳପଡ଼ା, ରାଜନଗରରେ ଯାହା ଅଛନ୍ତି, ଆଉ କେନ୍ଦ୍ରାପଡ଼ାରେ କିଛି, ଜିଲ୍ଲା କିଛି। ଜେନେରାଲି 1%ରୁ କେନ୍ଦ୍ରାପଡ଼ାରେ କମ୍ ଆଦିବାସୀ ଲୋକ ଅଛନ୍ତି।
ସେମାନଙ୍କ ପାଇଁ କ'ଣ ଆପଣଙ୍କର ବିଭାଗ ତରଫରୁ ପଦକ୍ଷେପ ନିଆଯାଉଛି ସବୁ?
ବିଭାଗ ତରଫରୁ ସେମାନଙ୍କୁ ତ ଏଜୁକେସନ୍ ଉପରେ ଆମେ ତ ସ୍କଲାରସିପ୍ ଦେଉଛୁ। ପ୍ଲସ୍ ଆମର ଯେଉଁ ଛଅଟା ସ୍କୁଲ ଅଛି, ହଷ୍ଟେଲରେ ରହି ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଭରଣ ପୋଷଣ, ଖାଇବା, ପାଠ ପଢ଼ିବା ଏବଂ ରହିବା ସବୁ ତାଙ୍କ ସରକାର ମାଗଣାରେ ବହନ କରୁଛନ୍ତି। ପ୍ଲସ୍ କଲେଜ ଲେବୁଲ୍ ପର୍ଯ୍ୟନ୍ତ ଆମେ ସ୍କଲାରସିପ୍ ଦେଉଛୁ। ପ୍ଲସ୍ ଅନ୍ୟାନ୍ୟ ସ୍କିମ୍ ଯେଉଁ ଅଛି, ଲାଇଭଲିହୁଡ଼ ପ୍ରୋଗ୍ରାମରେ ସେମାନଙ୍କୁ ସାମିଲ କରାଯାଉଛି ଏବଂ ତାପରେ ଜଙ୍ଗଲ ଜମି ପଟ୍ଟା, 321 ଫ୍ୟାମିଲିକୁ ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି ଏବଂ ସେମାନଙ୍କର ତାପରେ କନଭର୍ଜେନ୍ସ ପ୍ରୋଗ୍ରାମରେ ସେମାନଙ୍କୁ ମୋ ଜଙ୍ଗଲ ଜମି, ଯେଉଁ ଆମର ମୋ ଜଙ୍ଗଲ ଜମି ଯୋଜନାରେ ତାଙ୍କୁ ଯେଉଁ ଦିଆଯାଇଛି, ଆମର କନଭର୍ଜେନ୍ସ, ବିଭିନ୍ନ ପ୍ରକାର କନଭର୍ଜେନ୍ସ ପ୍ରୋଗ୍ରାମ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ପରିବାରମାନଙ୍କୁ ଲାଇଭଲିହୁଡ଼ ପାଇଁ।
ଯେତେବେଳେ ପର୍ଯ୍ୟନ୍ତ।